ପାରାଦୀପ ବନ୍ଦର ଶ୍ରମିକ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ।
ଆଜିର ଏ ବିକ୍ଷୋଭ ପ୍ରଦର୍ଶନ?
ଆଜି ଏଇ ଯେଉଁ ବିକ୍ଷୋଭ କରାଯାଉଛି, ସାରା ଖାଲି ପାରାଦୀପରେ ନୁହଁ, ସାରା ଭାରତବର୍ଷରେ ଯେତେ ବୃହତ ବନ୍ଦର ଅଛି, ସବୁ ବନ୍ଦରରେ ଆଜି ଏଠି ବିକ୍ଷୋଭ ଚାଲିଛି ଯେ ଏଇଟାକୁ ଗୋଟେ ଡିମାଣ୍ଡସ୍ ଡେ ବୋଲି ପାଳନ କରାଯାଉଛି। କାହିଁକି ନା ବର୍ତ୍ତମାନ କେନ୍ଦ୍ର ସରକାର ଏକ କମିଟି ତିଆରି କରିଛି, ଯେଉଁ କମିଟି ବର୍ତ୍ତମାନ ଆଇପିଏକୁ ପାଞ୍ଚଟି ବନ୍ଦରର ଡେପୁଟି ଏଫ୍ଏସ୍ଓ ଏବଂ ଗୋଟେ ପୋର୍ଟର ଚେୟାରମ୍ୟାନକୁ ନେଇ ଗୋଟେ କମିଟି ତିଆରି ହେଇଛି, ସବ୍ କମିଟି। ଯେଉଁ ସବ୍ କମିଟି ଏକ ରିପୋର୍ଟ ଦେଇଛି, ଯେଉଁ ରିପୋର୍ଟ ଯେ ଗଲାକାଲି 24 ତାରିଖରେ ଆଇପିଏ ଠାରେ ସେ ରିପୋର୍ଟର ଆଲୋଚନା ହେଇଛି। ସେ ଆଲୋଚନାରେ ଯେ କ୍ଲାସ୍ 3, କ୍ଲାସ୍ 4 ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ସେ ଏମ୍ପ୍ଲୟି ମାନଙ୍କର ଦରମା 1/1/2022ରୁ ନିର୍ଦ୍ଧାରଣ କରିବା କଥା। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ସେଇ ନିଷ୍ପତ୍ତିକୁ ଟାଳଟୁଳ ନୀତି ନେଇଛନ୍ତି ଏବଂ ତାକୁ କହୁଛନ୍ତି ଯେ
ହଁ। ପରିଚୟ।
ମୁଁ ବିଭୂତି ମହାରଣା, ସାଧାରଣ ସମ୍ପାଦକ, ଉତ୍କଳ Port and Dock Workers Union, Secretary, Indian National Port and Dock Workers Federation, ଯେଉଁ ଫେଡେରେସନ୍ କି ବନ୍ଦର କର୍ମଚାରୀମାନଙ୍କର ଦରମା ନିର୍ଦ୍ଧାରଣ ନିମନ୍ତେ ସେ କମିଟିରେ ଭାଗ ନେଉଛି। ଆଜି ଏଇ ଯେଉଁ ଧର୍ମଘଟ ବା ଡିମାଣ୍ଡସ୍ ଡେ ଆମେ ପାଳନ କରୁଛୁ, 1/1/2022 ମସିହାରୁ ବନ୍ଦର କର୍ମଚାରୀମାନଙ୍କର ଦରମା ନିର୍ଦ୍ଧାରଣ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଦୀର୍ଘ 16 ମାସ ବିତି ଯାଇଥିଲେ ମଧ୍ୟ ତାହା ତୁରନ୍ତ ଆଲୋଚନା କରି ଫଇସଲା କରିବାକୁ ଆମର ଦାବି ରହିଛି। ତା ସହିତ 2019 ମସିହାରୁ ପ୍ରଡ଼କ୍ଟିଭିଟି ଲିଙ୍କ ରିୱାର୍ଡ଼ ଯାହାକୁ କହନ୍ତି ବୋନସ୍, ତାହା ସଠିକ୍ ଭାବରେ ପ୍ରଦାନ କରାଯାଇନି ଏବଂ ଫଇସଲା କରାଯାଇନି, ତାହାର ଫଇସଲା କରାଯାଉ। ଏବଂ 2004 ମସିହା ପରେ ଯେଉଁ ବନ୍ଦର କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଯେଉଁ ପେନ୍ସନ୍ ସ୍କିମ୍ ଅଛି, ତାକୁ ବାତିଲ କରି ପୁରୁଣା ଓଲ୍ଡ ପେନ୍ସନ୍।